ଫିରିଙ୍ଗିଆ ଥାନାପୋଡ଼ି ଘଟଣାରେ 40 ଜଣଙ୍କ ନାଁରେ ମାମଲା, 19ରୁ ଅଧିକ ଗିରଫ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଚଢ଼ାଉ ଜାରି। ସନ୍ଦେହ ଘେରରେ କନ୍ଧମାଳ ପୋଲିସ। ସମାଜସେବୀ କହିଲେ, ବାଛି ବାଛି ନିର୍ଦ୍ଦିଷ୍ଟ ଚାଷୀ ଏବଂ ଗଞ୍ଜେଇ ବେପାରୀଙ୍କୁ ଧରୁଥିବାରୁ ବଢୁଥିଲା ଅସନ୍ତୋଷ। ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରଯାନ 3। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ଚନ୍ଦ୍ର ପୃଷ୍ଠଭୂମି ସହ ଦେଖାଯାଉଛି ଚନ୍ଦ୍ରଯାନ 3ର ସୁନେଲି ରଙ୍ଗର ସୋନାର ପ୍ୟାନେଲ। ଅଗଷ୍ଟ 23 କିମ୍ବା ଏହା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ କରିପାରେ ସଫ୍ଟ ଲ୍ୟାଣ୍ଡିଂ। ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଲ୍। ଗୃହମନ୍ତ୍ରୀ ଅମିତ ଶାହ କରିବେ ଉପସ୍ଥାପନ। ବିରୋଧୀଙ୍କ ପାଇଁ ଅଗ୍ନି ପରୀକ୍ଷା। ସବୁ ସାଂସଦ ଉପସ୍ଥିତ ରହିବାକୁ କଂଗ୍ରେସ ଓ ଆପ୍ ପକ୍ଷରୁ ହ୍ୱିପ୍ ଜାରି। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ସକାଳ 6ଟା ସୁଦ୍ଧା ଜଳସ୍ତର 621.10 ଫୁଟ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,67,000 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,49,496 କ୍ୟୁସେକ୍ ପାଣି। ଦୀପାଳି ହୋଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଫିଟୁନି ମୃତ୍ୟୁ ପଛର ରହସ୍ୟ। 10 ଜଣଙ୍କୁ ପୋଲିସର ଜେରା। ସନ୍ଦେହ ଘେରରେ ବାର କର୍ମଚାରୀ। ସିଡିଆର୍ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସତ। ଝିଅକୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କଲେ ପରିବାର ଲୋକେ। ମହୁଲ ପୋଚ ଖାଇ ହାତୀ ଅସୁସ୍ଥ। ଯାଜପୁର ହିନ୍ଦୋଳ ବନଖଣ୍ଡରେ ଅସୁସ୍ଥ ହୋଇପଡ଼ିଛି 22 ବର୍ଷର ଦନ୍ତା। ଛୋଟେଇ ଛୋଟେଇ ଚାଲୁଛି ହାତୀ। ଚିକିତ୍ସା ପାଇଁ ପହଞ୍ଚିଲା ଭୁବନେଶ୍ୱର ଓୟୁଏଟି ଟିମ୍। ଟ୍ରାଙ୍କୁଲାଇଜ୍ ପରେ କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ଏବଂ ପୁଣି ଭାରତକୁ ହରାଇଲା ୱେଷ୍ଟଇଣ୍ଡିଜ୍। ରୋମାଞ୍ଚକର ମ୍ୟାଚ୍ରେ 2 ୱିକେଟ୍ରେ ଜିତିଲା ଘରୋଇ ଦଳ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ୱେଷ୍ଟଇଣ୍ଡିଜ୍। ତିଲକ ବର୍ମାଙ୍କୁ ଛାଡ଼ି ଫେଲ୍ ମାରିଲେ ସବୁ ବ୍ୟାଟର। ପ୍ରଥମେ ବ୍ୟାଟିଂ କରି 152 ରନ୍ କରିଥିଲା ଭାରତ।